ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ପୂର୍ବରୁ ନିଲମ୍ବିତ ହୋଇଥିବା ପ୍ରିନ୍ସିପାଲକୁ ଗିରଫ କରିଛି ପୋଲିସ। ତେବେ ପୂର୍ବରୁ ନିଲମ୍ବିତ କରାଯାଇଥିଲା, ଆଉ ଆଜି ପ୍ରିନ୍ସିପାଲ ଦିଲୀପ ଘୋଷଙ୍କୁ ଗିରଫ କରିଛି ପୋଲିସ। ଛାତ୍ରୀ ଆତ୍ମଦାହ ଉଦ୍ୟମ ଘଟଣାକୁ ଏବେ ଗୁରୁତର ସହ ନିଆଯାଇଥିବା ବେଳେ ବର୍ତ୍ତମାନ ଏହି ମାମଲାରେ ନିଲମ୍ବିତ ପ୍ରିନ୍ସିପାଲକୁ ଗିରଫ କରିଛି ସହଦେବ ଖୁଣ୍ଟା ପୋଲିସ। ଛାତ୍ରୀଙ୍କ ପରିବାର ପକ୍ଷରୁ ଏନେଇ ତାଙ୍କୁ ଗିରଫ କରାଯାଉ ବୋଲି ଅଭିଯୋଗ ହୋଇ ଆସୁଥିଲା। ଆଉ ଏହି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ସମ୍ପୃକ୍ତ ନିଲମ୍ବିତ ପ୍ରିନ୍ସିପାଲକୁ ଗିରଫ କରାଯାଇଛି। ପୂର୍ବରୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଏଜୁକେସନ ବିଭାଗର ଏଚ୍ଓଡି ସମୀର ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ସେପଟେ ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଛାନଭିନ ଆରମ୍ଭ କରିଛି ବା ଜାରି ରଖିଛି। କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁର ଦୁଇ ଜଣିଆ ଟିମ୍ କଲେଜ ପରିସରକୁ ଯାଇ ତଦନ୍ତ କରୁଛନ୍ତି। କଲେଜର ଛାତ୍ରଛାତ୍ରୀ ଓ କର୍ତ୍ତୃପକ୍ଷଙ୍କୁ ଏନେଇ ପଚରା ଉଚରା କରାଯାଉଛି। କ୍ରାଇମ୍ ଏଗେନଷ୍ଟ ଓମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗ ତିନି ଜଣିଆ ଉଚ୍ଚସ୍ତରୀୟ କମିଟି ମଧ୍ୟ ଏହି ଘଟଣାର ତଦନ୍ତ ଜାରି ରଖିଛି। ଗତକାଲି ଏହି ଟିମ୍ ନିଲମ୍ବିତ ପ୍ରିନ୍ସିପାଲକୁ ପଚରା ଉଚରା କରିଥିଲା। ତେବେ କଲେଜର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ରିପୋର୍ଟକୁ ବି ତଦାରଖ କରାଯାଇଛି। ସେପଟେ ପୀଡ଼ିତାଙ୍କ ଦ୍ରୁତ ଆରୋଗ୍ୟ ଏବଂ ସୁସ୍ଥ କାମନା କରି ବାଲେଶ୍ୱରରେ ସାଙ୍ଗସାଥୀ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। Bureau report, news room.